ବଦଳିଛି ଲକ୍ଷ୍ମୀ ବସ୍ର ରଙ୍ଗ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଲକ୍ଷ୍ମୀ ବସ୍ରେ ଲାଗିଥିବା ଲୋଗୋ ଓ ମିଶନ ଶକ୍ତିର ଲୋଗୋକୁ ରାତିରାତି ହଟାଇ ଦିଆଯାଇଥିଲା, କିନ୍ତୁ ଆଜି ବଦଳିଛି ବସ୍ ରଙ୍ଗ। ସୂଚନା ଅନୁଯାୟୀ, ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଥିବା ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି ଲେଖାଯାଉଛି। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ରହିଥିବା ସମସ୍ତ ଲକ୍ଷ୍ମୀ ବସ୍ର ରଙ୍ଗ ସବୁଜରୁ ଗେରୁଆ କରାଯାଉଛି। ସରକାର ବଦଳିବା ପରେ ନୂତନ ସରକାରର ଲକ୍ଷ୍ମୀ ବସ୍ ସେବା ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାରି ଭିତରେ ଲକ୍ଷ୍ମୀ ବସ୍ ହୋଇଛି ରୂପାନ୍ତରୀକରଣ। ସବୁଜରୁ ଏବେ ହୋଇଛି ଗେରୁଆ ରଙ୍ଗ। କାହା ନିର୍ଦ୍ଦେଶରେ ବଦଳି ହୋଇଛି କିନ୍ତୁ ଜଣାନାହିଁ। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଜାଣିନଥିବା କହିଥିବା ବେଳେ ଓଏସ୍ଆର୍ଟିସି ଦାୟିତ୍ୱରେ ଥିବା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଏବେ କ'ଣ ବସ୍ ସବୁ ଠିଆ ହେଇଛି ନା ଚାଲିଛି?
ବସ୍ ଚାଲିଛି। ଆଜ୍ଞା।
ଆପଣ ଏଠି?
ମୁଁ ଏଠି କଣ୍ଡକ୍ଟର ଅଛି।
କଣ୍ଡକ୍ଟର ଅଛି।
ଆଜ୍ଞା।
ଆପଣ ବସ୍ଟା କଲର୍ ହେଉଛି?
ଆଜ୍ଞା।
କ'ଣ କଲର୍ ଥିଲା, କ'ଣ କଲର୍ ହେଉଛି?
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
କୁଆଡ଼େ ଯିବ କଲର୍ ହେବା ପରେ ବି କିଛି ସୂଚନା?
ନାଇଁ, ଆମେ କିଛି ଜାଣି।